ଭାଙ୍ଗିବାରେ ଲାଗିଛି ପୁରୀରେ ବିଜେଡି ଗଡ଼। ଏହାରି ମଧ୍ୟରେ ଯଦି ଆପଣ ଦେଖିବେ, ଦଳ ଛାଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ବର ମହାନ୍ତିଙ୍କ ଘନିଷ୍ଠ ସହଯୋଗୀ। ବିଜେଡି ସହ ବର୍ଷ ବର୍ଷ ଧରି ସମ୍ପର୍କ ତୁଟାଇ ବିଜେପିରେ ମିଶିଛନ୍ତି। ପେଣ୍ଠକଣ୍ଟା ଅଞ୍ଚଳର ବରିଷ୍ଠ ବିଜେଡି ନେତା ତଥା 26 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ବାବୁଲା ପ୍ରସାଦ, ତାଙ୍କର ପତ୍ନୀ 26 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ମୀନାକ୍ଷୀ ପ୍ରସାଦ, 25 ନମ୍ବର ୱାର୍ଡର କାଉନସିଲର ଏନ୍ ବଳରାମ ରିପ୍ଟି, ପୁରୀ ଜିଲ୍ଲା ବିଜେଡି ଯୁବ ସଭାପତି ରମେଶ ବେହେରା, ଗାରିକିନି ଗୋପୀ ପ୍ରମୁଖ ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଭୁବନେଶ୍ୱର କାର୍ଯ୍ୟାଳୟରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଶ୍ରୀ ପ୍ରଧାନ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତିରେ ସମସ୍ତେ ଦଳରେ ମିଶିଛନ୍ତି। ମନ୍ତ୍ରୀ ପ୍ରଧାନ ଦଳୀୟ ଚିହ୍ନ ଦେଇ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ନେତାମାନେ କହିଛନ୍ତି, ସ୍ଥାନୀୟ ନେତୃତ୍ୱମାନଙ୍କୁ ଅଣଦେଖା କରାଯାଉଛି, ଯେଉଁଥିପାଇଁ ଦଳ ଛାଡ଼ିବାକୁ ବାଧ୍ୟ ହେଲୁ। 35 ବର୍ଷ ଧରି ଜନତା ଦଳ ଓ ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଦଳୀୟ ସଂଗଠନ ପାଇଁ କାର୍ଯ୍ୟ କରିଥିଲୁ। ଏବେ ବିଜେପି ପାଇଁ କାର୍ଯ୍ୟ କରିବୁ ବୋଲି କହିଛନ୍ତି। ତେବେ ଭାଙ୍ଗିବାରେ ଲାଗିଛି ପୁରୀରେ ନିର୍ବାଚନ ମଣ୍ଡଳୀରେ ବିଜେଡି ଗଡ଼। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭାଙ୍ଗିବାରେ ଲାଗିଛି ପୁରୀରେ ନିର୍ବାଚନମଣ୍ଡଳୀରେ ବିଜେଡି ଗଡ଼। ଧୀରେ ଧୀରେ ଯଦି ଆପଣ ଦେଖିବେ, ବିଜେଡି ଗଡ଼ ଭୁଶୁଡ଼ିବାରେ ଲାଗିଛି ଏବଂ ଅନେକ ପ୍ରତିନିଧି ଯେଉଁମାନେ ରହିଛନ୍ତି, ସେମାନେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି।